ଜଗନ୍ନାଥ। ଏବେ ହେଇଗଲା ସନ୍ଧ୍ୟାବେଳ, ଆଉ ମୋର ତ ଦୀପ ଲଗାଇଦେଲି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ଦୀପ ଲଗାଇ ସାରିଲା ପରେ ଆଜି ଦିନଟା ତମାମ ମୁଁ ଏମିତି ହିଁ ଶୋଇଛି। କାମ କିଛି ନଥିଲେ, ଘରେ କେହି ନଥିଲେ ଯାହା ଲାଗେ, ଆପଣମାନଙ୍କ ଭିତରୁ ଯିଏ ଏକୁଟିଆ ରହିଥିବେ ସେ ତ ନିଶ୍ଚିନ୍ତ ଅନୁଭବ କରିଥିବେ। ମୁଁ କିନ୍ତୁ ଏକା ରହି ରହିକା ପୁରା ମୋତେ ଏମିତି ଲାଗିଲାଣି, 2 ଦିନ ହେଲା ମୋତେ ବହୁତ କାନ୍ଦ ଲାଗୁଛି। ଆଉ କାମ ନଥିବାକୁ ଘରେ ବି ବାବୁ ଥିଲେ ଘରେ କାମ ଆସେ, କାହିଁକିନା ସିଏ ଯାଉଛନ୍ତି ଗୋଟେ କମ୍ପାନୀ, ଆଉ ସେ ଯେଉଁ କମ୍ପାନୀ ମୁଁ ପୁରୁଣା କମ୍ପାନୀ ଯାଉଥିଲି, ସେ କମ୍ପାନୀରେ ଝିଅମାନେ ହିଁ ଡ୍ରେସ୍ ସିଲେଇ କରିବା ପାଇଁ ଦିଅନ୍ତି। ଏବେ ବାବୁ ଯେହେତୁ ନାହାନ୍ତି, ମୁଁ ତ ସେ କମ୍ପାନୀ ବି ଯାଉନି, ତ ସେଥିପାଇଁ କାମ ବି ଘରେ କିଛି ନଥିବାକୁ ଆଉ କମ୍ପାନୀରେ ବି ଏବେ କାମ ନାହିଁ। ଆଉ ପିସ୍ ରେଟ୍ରେ ଗଲେ ନା, ଏଇଟା ହିଁ ମୋତେ ବେଶୀ ବେକାର ଲାଗେ। କାମ ନାହିଁ ତ ଘରେ ଶୁଅ, ଆଉ କାମ ଅଛି ତ ଦିନ ରାତି କାମ କର। ସେଥିପାଇଁ ମୁଁ ପିସ୍ ରେଟ୍ ମାନେ କାମ ଛାଡ଼ି ଦେଇଥିଲି, ଆଉ ମୋତେ ଇଚ୍ଛା ନଥିଲା କରିବା ପାଇଁ। କିନ୍ତୁ କ'ଣ କରିବି, ପରିସ୍ଥିତି ତ ମୋତେ ବାଧ୍ୟ କଲା। ଆଉ ମୋ ପୁଅକୁ ଏକୁଟିଆ ଛାଡ଼ିକି ମୋତେ ଯିବା ପାଇଁ ଜମା ବି ଇଚ୍ଛା ହେଲାନି ଘରେ। ଯାହା ବି ହଉ, କଷ୍ଟ ତ ମୋତେ କରିବାକୁ ପଡ଼ିବ। ସତରେ ସବୁ ଘରେ ଗୋଟେ ନାରୀ ହିଁ କଷ୍ଟ ସବୁବେଳେ ପାଏ, ଆଉ ତା କଷ୍ଟକୁ ବୁଝିବା ଲୋକ ହିଁ କେହି ନଥାନ୍ତି। ସେଇଟା ଗୋଟେ ନାରୀର ବେଶୀ ଦୁଃଖ ଥାଏ। ଏତେ କଲା ପରେ ବି ଯେତେବେଳେ ମୋ ଦୁଃଖ କେହି ବୁଝିପାରୁନାହାନ୍ତି, ମୋ କଷ୍ଟ କେହି ବୁଝିପାରୁନାହାନ୍ତି, ତ ମୋତେ ଯେତିକି କଷ୍ଟ ଲାଗୁଛି ସେମିତି ସବୁ ନାରୀଙ୍କୁ ବି କଷ୍ଟ ଲାଗୁଥିବ। ତାପରେ କାହାକୁ ମୁଁ ବା ଦୋଷ ଦେବି? ଦୋଷ ତ ମୋ ଭାଗ୍ୟର। ନାହିଁ ତ ମୁଁ ଏଠୁ ଛାଡ଼ିକି ଯାଇକି ବାବୁଙ୍କ ସାଙ୍ଗରେ 2-3 ମାସ ଘରେ ରହିପାରିବି ନା ମୁଁ ଏଠି ହେଲେ ଏତେ ଦିନ ଏକା ରହିପାରୁଛି। ଆଉ ମୁଁ ଯେଉଁ ଭିଡ଼ିଓ ବି ପକେଇଥିଲି, ସେଥିରେ ସିଏ ମୋତେ କ'ଣ କହିଥିଲେ ତ ଆପଣମାନେ ଶୁଣିଥିଲେ, ତୁ ଏକା କେମିତି ରହିଯାଉଛୁ, ଏତେ ସାହସ ତୋର। ସେଇଟା ସିଏ ବି ନୁହଁ, ଯିଏ ବି ହେଲେ କହିବ। ଆଉ ମୁଁ ସେତିକି ସାହସ ଯଦି ନ କରିଥାନ୍ତି, ଆଜି ଏତିକି ବାଟରେ ପହଞ୍ଚେଇ ପାରିନଥାନ୍ତି ମୋ ପିଲାଙ୍କୁ। ମୋ ସାହସ ମୋତେ ମାନେ ସାହସ ଦେଲା ଲୋକ ଭଗବାନ ମୋତେ ସାହସ ଦିଅନ୍ତି, ମୋତେ ଶକ୍ତି ଦିଅନ୍ତି। ବହୁତ କିଛି ସହେ, ବହୁତ କାନ୍ଦେ, ବହୁତ କଷ୍ଟ ଲାଗେ। ରାତି ରାତି ମୁଁ ମାନେ ବାବୁ ଥିଲାବେଳେ ବି ବହୁତ କଷ୍ଟ ଲାଗେ। ରାତି ରାତି ମୁଁ କାନ୍ଦୁଥାଏ ସେମିତି। ସକାଳୁ ଉଠିଲେ ମୁହଁ ପୁରା ଫୁଲି ଯାଇଥିବ। ବାବୁ କହିବେ, ତୁ କାଲି କାନ୍ଦୁଥିଲୁ ନା? ମୁଁ କହିବି, ମୋତେ ନିଦ ତ ହେଲାନି, ତମେ ତମର ଶୋଇପଡ଼ିଲ। ଆଉ ମୁଁ ମୋ କଷ୍ଟ, ମୋ ଦୁଃଖ ମାନେ ମୁଁ ସହିପାରୁନି। ଯେଉଁ ଯେତେବେଳେ ମୁଁ ମୋ ଆଖିରୁ ଅଟୋମେଟିକ୍ ଲୁହ ବାହାରି ଯାଉଛି। ତ ଏମିତି ତ ମୋ ଜୀବନ, ଛାଡ଼ନ୍ତୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୁଁ ତ ଭାବୁଛି। ମୋ ଜୀବନ ତ ଏମିତି ଚାଲିଛି, ଆପଣମାନଙ୍କ ଆଗରେ ସବୁ କିଛି ରହୁଛି। ତଥାପି ବି ଲୋକ ମୋତେ କହୁଛନ୍ତି ମୁଁ ଦେଖେଇ ହେଉଛି। ଆଉ ଜୀବନ ଏମିତି ମୋତେ ଯନ୍ତ୍ରଣା ଆଉ ମୋତେ କଷ୍ଟ ଦେଉଛି କି ମୁଁ କେତେ ସହୁଛି ଆଉ ସହିଛି, ସେଇଟା ମୁଁ ହିଁ ଜାଣିଛି। ଆମ ପାଇଁ ଟିକିଏ ଟିକିଏ ଖୁସି, ଛୋଟ ଛୋଟ ଖୁସି ବି ଆମକୁ ବହୁତ ଖୁସି କରିଦିଏ ଆଉ ବହୁତ ଖୁସି ଆମକୁ ଲାଗେ। କାହିଁକିନା ଆମେ ଏଇ ଦୁଃଖରେ ବି ମୁଁ ସବୁବେଳେ ଦୁଃଖଟାକୁ ବି ଏନ୍ଜୟ କରେ। ମୁଁ କେବେ ବି ମୋ ହଜବେଣ୍ଡଙ୍କର କ'ଣ ଥିଲା ସିଏ, କ'ଣ ଥିଲେ ସିଏ, କ'ଣ ହେଲେ କି କ'ଣ ଆମେ ଥିଲୁ, କ'ଣ ହେଲୁ, ମୋ ପିଲାମାନେ କେମିତି ଥିଲେ, କେମିତି ହେଲେ, ଯେଉଁଦିନ ବି ମୋ ମନକୁ ଆସିଛି ମୁଁ ସେଇଦିନ କାନ୍ଦିଛି ଆଉ କଷ୍ଟ ପାଇଛି। ସେଥିପାଇଁ ମୁଁ ସେଗୁଡ଼ାକ କିଛି ବି ଭାବେନି। ଏବେକା ପରିସ୍ଥିତି, ଏବେକା ସମୟ ନେଇକି ମୁଁ ବଞ୍ଚିବାକୁ ସବୁବେଳେ ଚେଷ୍ଟା କରିଛି ଆଉ ସେଇଥିରେ ହିଁ ମୋତେ ଖୁସି ମିଳିଛି। ମୁଁ ଏମିତି ବି ମୋତେ ଟାଇମ୍ ବି ମିଳେନି ମାନେ କେଉଁ କଥା ଭାବିବା ପାଇଁ। ଯେତେବେଳେ ଭାବେ, ମୁଁ ଏକା ରହିଲେ ହିଁ ଭାବେ। ସେଥିପାଇଁ ମୁଁ ଏକା ରହିଲେ ବି କେବେ ବି ଫ୍ରି ରହିବା ପାଇଁ ଚାହେଁନି। ତ ସମୟ ଏମିତି ତ ହେଇଛି, ମାନେ ମୋର ଅବସ୍ଥା ଏବେ କହିଲେ ନ ସରେ। ଏପଟେ କାମ ନାହିଁ କମ୍ପାନୀରେ, ଏପଟେ ଘରେ କେହି ନାହାନ୍ତି, ଆଉ ଜାଣିଛନ୍ତି ତ ମୋର କେତେ ଗୁଡ଼ିଏ ଖର୍ଚ୍ଚ ବି ହେଇଯାଇଛି। ତାପରେ ଝିଅର ପଇସା ମୋତେ ଡିପୋଜିଟ୍ କରିବାକୁ ପଡ଼ିବ ଡିସେମ୍ବରରେ ପୁରା ଲକ୍ଷେ ଟଙ୍କା। ତାର କଲେଜ ପଇସା ମୁଁ ଦେଇନି। ସବୁଆଡ଼ୁ ଟେନସନ୍ରେ ଯେତେବେଳେ ଗୋଟେ ମଣିଷ ରହିଯିବ, ସବୁଯାକ ଯେତେବେଳେ ସେଇ ଗୋଟିଏ ମଣିଷ ଉପରେ ହିଁ ପ୍ରେସର୍ ଥିବ, ତ ସେଇଟା ସିଏ ହିଁ ବୁଝିପାରିବ। ଆଉ ସବୁଯାକ କରିଲା ଲୋକ ତ ମୁଁ, ସବୁଯାକ ବୁଝିଲା ଲୋକ ତ ମୁଁ, କରିବି ତାହେଲେ କ'ଣ? ମୁଁ ମାନେ ବେଳେବେଳେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ପୁଣି ଭାବୁଛି ଭଗବାନ ଆଜି ପର୍ଯ୍ୟନ୍ତ ମୋତେ ସାଥ ଦେଇଛନ୍ତି, ନିଶ୍ଚିନ୍ତ ଦେବେ। ଭଗବାନ ତ ସାଥ ଦେବେ, କିନ୍ତୁ ମଣିଷକୁ ବି ତ ଚେଷ୍ଟା କରିବାକୁ ପଡ଼ିବ, ମଣିଷକୁ ତ କର୍ମ କରିବାକୁ ପଡ଼ିବ। ଏଇଟା ବି ମୋ ମନକୁ ଆସୁଛି। କିନ୍ତୁ ବାବୁ ନ ଆସିବା ପର୍ଯ୍ୟନ୍ତ ମୁଁ କମ୍ପାନୀ ଚେଞ୍ଜ କରିବା ନାଁ ହିଁ ନେଇପାରୁନି, କାହିଁକିନା ମୋତେ କେଉଁଠି ବି ସାହସ କୁଳାଏନି। ତାଙ୍କ ବିନା ମୁଁ ପୁରା ଅଧୁରା ହେଇଯାଏ, ମୋତେ ଏମିତି ଲାଗେ। ଫିର୍ ବି ମୋତେ ସାହସ କରିକି ରହିବାକୁ ପଡ଼ୁଛି। ତାଙ୍କୁ ଯଦି ମୁଁ ସବୁବେଳେ ଡିପେଣ୍ଡ କରିବି, ସିଏ ଏବେ ଗାଁରେ ଅଧା ଦିନ ରହିବେ ତ ଅଧା ଦିନ ମୋ ପାଖରେ ରହିବେ, ତ ମୋ ପିଲା ପଢ଼ିବେ କେମିତି? ମୁଁ ମୋ ପିଲାଙ୍କୁ ଦେବି କେମିତି? ଏବେ କିନ୍ତୁ ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ମୋତେ ଏକା ରହିବାକୁ ପଡ଼ିବ, ମୋତେ ଏକା ଲଢ଼ିବାକୁ ପଡ଼ିବ ବୋଲି ମୁଁ ମାନେ ଭାବି ନେଇଛି। ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ମୋତେ ସହିକି ଚାଲିବାକୁ ପଡ଼ିବ। ତ ଯେଉଁ ଭିଡ଼ିଓ ମୁଁ ବନେଇଥିଲି ସେଦିନ ଆପଣମାନଙ୍କୁ ମୁଁ ତ କହିଦେଇଥିଲି, କିନ୍ତୁ ସେଥିରେ ମୋତେ ଗୋଟେ ବଢ଼ିଆ ସୁନ୍ଦର କମେଣ୍ଟ ଆସିଛି। ମାନେ ଜଣେ ଭାଇ ମୋତେ କମେଣ୍ଟ ଦେଇଛନ୍ତି ଯେ ଯିଏ ସୁଖୀ ସିଏ କେବେ କାହାର ଦୁଃଖ ବୁଝିପାରିବନି, ଆଉ ଯିଏ ଯାହା ମୁଣ୍ଡ ଉପରେ ଭାର, ମାନେ ଯାହା କାନ୍ଧରେ ଭାର ଲଦା ହେଇନି, ସିଏ କେବେ ଭାରର ମୂଲ୍ୟ ବୁଝିପାରିବନି। ତ ସେ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ନାଁ ହେଲା ଅଶୋକ ଚରଣ ମାଝୀ। ତ ବହୁତ ଖୁସି ଲାଗିଲା ତାଙ୍କ କମେଣ୍ଟଟା ଶୁଣିକି, ଆଉ ବହୁତ ବି ମୋତେ କାନ୍ଦ ବି ଲାଗିଲା। ସେ ଭାଇ ଠିକ୍ କଥା କହିଛନ୍ତି, କିଛି ଭୁଲ ତ କହିନାହାନ୍ତି। କିନ୍ତୁ ମଣିଷ ଗୋଟେ ନାରୀ ହିଁ ନାରୀର ଶତ୍ରୁ କେମିତି ହେଇଯାଏ, ଆଉ ସବୁ ଜାଗାରେ ଦେଖିବେ ନା, ଗୋଟେ ନାରୀ ହିଁ ଗୋଟେ ନାରୀର ଶତ୍ରୁ ସବୁବେଳେ ହେଇକି ଠିଆ ହୁଏ। କେବେ ଗୋଟେ ନାରୀ ପଛରେ ଗୋଟେ ପୁରୁଷ ଲାଗିବା ମୁଁ ଦେଖିନି, କିନ୍ତୁ ନାରୀ ପଛରେ ନାରୀ ହିଁ ସବୁବେଳେ ଶତ୍ରୁ ହେଇକି ଠିଆ ହେଇଥାଏ। ଏଇଟା ମୁଁ ସବୁବେଳେ ଦେଖି ଆସୁଛି। ଯଦି ମାନେ ଗୋଟେ ନାରୀ ନାରୀକୁ ସପୋର୍ଟ କରିବ ନା, ସତରେ ଦୁନିଆ ଯାଇକି କେଉଁଠି ପହଞ୍ଚିବ। ଆଉ ବେଶୀ କରି ଆମର ଓଡ଼ିଶାର ଲୋକମାନେ, ମାନେ ମୁଁ ତ ଓଡ଼ିଶା ଲୋକ, ମୁଁ ସେମିତି ନିନ୍ଦା କରୁନି, କିନ୍ତୁ ଓଡ଼ିଶାର ମାନେ ସ୍ତ୍ରୀ ଲୋକମାନଙ୍କର କାମଧନ୍ଦା ହିଁ କିଛି ନଥାଏ। ଏଇଟା ତ ମୁଁ ବି ମୋ କଥା କହୁଛି। କାମଧନ୍ଦା ଯେତେବେଳେ ନଥିବ ନା, କାହା ପାଖରେ ଯାଇକି ଟିକେ ବସିଯିବି, କେଉଁଠି କ'ଣ ଟିକେ କଥା ହେବି, ସେଇଟା ମନ ସବୁବେଳେ ଟାଣୁଥାଏ। କିନ୍ତୁ ଯଦି କାହା ପାଖରେ ବସିଲେ ନା, ସେଇଟା ହିଁ ଖରାପ, ଆଉ ଯଦି ନ ବସିଲେ ସେଟା ବି ଖରାପ। କହିବେ କି ସେ କଥା ହେବା ପାଇଁ ଚାହୁଁନି, କାହାକୁ ପସନ୍ଦ କରୁନି। ଆଉ ଯଦି ବସିଲ ତାହେଲେ କହିବେ, ଯେଉଁ କଥା ବି ଉଠିଥିବ, ତୁମେ ଯଦି ହଁ ବି ମାରିଥିବ, ସେଇଠି ତୁମେ ହିଁ ଫସିଯିବ। ତ ଏଇଟା ହେଲା ଆମ ଓଡ଼ିଶା ଲୋକମାନଙ୍କର। ଆଉ ବାହାର ଜାଗାରେ ମୁଁ ଯେତେ ଜାଗାରେ ବି ରହିଆସିଛି, କୌଣସି ସ୍ତ୍ରୀ ଲୋକ ଘରେ ବସିବା ମୁଁ ଏଠି ଦେଖିନି। ଯେତେ ମାନେ କେତେ ବଡ଼ ବଡ଼ ଘର ସେମାନେ ବିଲ୍ଡିଂ ଭଡ଼ା ଲଗେଇଥିବେ, ସେମାନେ ବି କାମକୁ ଯାଆନ୍ତି। କାହିଁକିନା ସେମାନେ ଫାଲତୁ ବସିବା ପାଇଁ ମାନେ ଜାଣନ୍ତିନି, ସେମାନେ ଫାଲତୁ ବସିବା ପାଇଁ ଭଲ ହିଁ ପାଆନ୍ତିନି। ସେମାନେ ସବୁବେଳେ ସବୁ ସମୟରେ ସେମାନେ କାମରେ ବିଜି ଥାଆନ୍ତି। ତ ତାଙ୍କୁ ଦେଖିକି ବି ମୋତେ ଭାରି ଖୁସି ବି ଲାଗେ। ଆଉ ମୁଁ ଯେତେବେଳେ ଦିନେ ଦୁଇ ଦିନ ଘରେ ବସିଯାଏ ନା, ମୋତେ ବି ନିଜକୁ ନିଜେ ଲାଜ ଲାଗେ, ଆମେ ବାହାରେ ଆସି ଘରେ ବସିଛୁ, ଆଉ ସେମାନେ ଏଠିକାର ଲୋକ ହେଇକି ଏତେ ଥାଇକି ଖଟିବାକୁ ଯାଉଛନ୍ତି। ତ ସେମାନଙ୍କ ପାଖରୁ ମୋତେ ବି ବହୁତ କିଛି ଶିଖିବାକୁ ମିଳିଛି, ଆଉ ମୁଁ ସେମାନଙ୍କ ପାଖରୁ ବି ବହୁତ କିଛି ଶିଖିଛି। ଆଉ ମାନେ ସମୟ ତ କେତେବେଳେ କାହାର କ'ଣ ସେଟା କହି ହେବନି। ଭଗବାନ କରନ୍ତୁ ସମସ୍ତଙ୍କ ସମୟ ଭଲରେ ଥାଉ, ମୋ ଭାଗ୍ୟ ଭଳିଆ କାହାକୁ ଭଗବାନ ଭାଗ୍ୟ ନ ଦିଅନ୍ତୁ, ମୋ ଶତ୍ରୁକୁ ବି ନ ଦିଅନ୍ତୁ। ମୁଁ ଏତିକି ସବୁବେଳେ ଠାକୁରଙ୍କ ପାଖରେ କାମନା କରିବି। ତ ଆଜି ତ ମୁଁ ପୁରା ଘରେ ବସିଯାଇଛି, ଜମା ଭଲ ଲାଗୁନି। କାଲିଠାରୁ କାନ୍ଦି କାନ୍ଦି ମୋ ଆଖି ପୁରା ଫୁଲି ଯାଇଛି, କାହିଁକିନା ମୋ ପୁଅ କଥା ମୋତେ ବହୁତ ମନେ ପଡ଼ୁଛି। ଆଉ ଘରେ ରହିଲେ ମୋତେ ସେ ବେଡ଼୍ଟାକୁ ଅନେଇଲେ ହିଁ ମୋ ପୁଅ କଥା ମନେ ପଡ଼ୁଛି। ମୁଁ ମୋ ପୁଅକୁ ଜମା ଭୁଲି ପାରୁନି। ମୁଁ କେମିତି କ'ଣ କରିବି, କେମିତି ବାବୁ ଆସିବେ, ମୁଁ ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଆଉ କିଛି କହିଲେ ତ ବହୁତ କାନ୍ଦ ଲାଗୁଛି ଆଉ ବହୁତ କାନ୍ଦିବାକୁ ଇଚ୍ଛା ହେଉଛି। ଆଉ ଆଜି ମୁଁ ପୁରା ମନ ଭରିକି କାନ୍ଦିଛି। ଭଗବାନଙ୍କୁ ଏତେ ମାନେ ଡାକିଛି, ପ୍ରଭୁ ମୋ ଛୁଆଙ୍କୁ କେମିତି ମଣିଷ କରିକି ମୋ ପାଖକୁ ଫେରେଇ ଆଣ, ଏତିକି ମୋର ସବୁବେଳେ କାମନା। ଆଉ କିଛି କହିବି ପାରିବିନି, ରହୁଛି। ଜୟ ଜଗନ୍ନାଥ।